କାଞ୍ଚି ଅଭିଯାନ ଏମିତି ଏକ କାହାଣୀ। ଭକ୍ତର ମାନ ରଖିବା ନିମନ୍ତେ ରତ୍ନ ସିଂହାସନରୁ ସ୍ୱୟଂ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଯୁଦ୍ଧ କ୍ଷେତ୍ର ଉପରକୁ କଳା ଏବଂ ଧଳା ଘୋଡ଼ାରେ ଯୁଦ୍ଧ କରିବାକୁ ମାଡ଼ି ଆସିଥିଲେ ଜଗା ବଳିଆ। 5-10 ଶତାବ୍ଦୀରେ ଶାସନ ଭାରରେ ଥିଲେ ରାଜା ପୁରୁଷୋତ୍ତମ ଦେବ। ଦିନେ ରାଜସଭାରେ ତାଙ୍କର ବିବାହ ଲାଗି ମନ୍ତ୍ରୀ ପରିଷଦକୁ କହିଲେ ମହାରାଜ। ରାଜାଙ୍କ ମୁଖରୁ ଏହି କଥା ଶୁଣି ଜଣେ କାଞ୍ଚି ରାଜ୍ୟର ରାଜକନ୍ୟାଙ୍କ ରୂପର ବର୍ଣ୍ଣନା କଲେ। ବର୍ଣ୍ଣନାରେ ଗଜପତି ମୁଗ୍ଧ ହୋଇ ପ୍ରସ୍ତାବ ପଠେଇବାକୁ ନିର୍ଦ୍ଦେଶ ଦେଲେ ମହାରାଜ। ରାଜା ପୁରୁଷୋତ୍ତମ ଦେବଙ୍କ କଥା ପହଞ୍ଚିଲା ଯାଇ କାଞ୍ଚି ନରସିଂହ ଦେବ ରାୟଙ୍କ ନିକଟରେ। ଗଜପତିଙ୍କ ପ୍ରସ୍ତାବକୁ ଅପମାନ କରି ଗଜପତିଙ୍କ ନାମରେ କହିଲେ, ଏପରି ଜଣେ ରାଜା ଯିଏ ଚଣ୍ଡାଳ ଭଳି ହାତରେ ଝାଡ଼ୁ ଧରେ, ତାଙ୍କ ସହିତ ମୋ କନ୍ୟାକୁ ବିବାହ ଦେବି ନାହିଁ। ରଥଯାତ୍ରା ଦିନ ପୁରୀ ଗଜପତି ଛେରା ପହଁରା କରୁଥିବାରୁ ଏହିପରି ଅପମାନ କରିଥିଲେ କାଞ୍ଚିର ରାଜା ନରସିଂହ ଦେବରାୟ। କାଞ୍ଚି ରାଜାଙ୍କର ଏହି ତିରସ୍କାର ବାଧିଥିଲା ପୁରୁଷୋତ୍ତମ ଦେବଙ୍କୁ, କାରଣ ଏହା ତାଙ୍କର ଅପମାନ ନଥିଲା, ତାଙ୍କ ଆରାଧ୍ୟ କାଳିଆ ଠାକୁରଙ୍କ ଅପମାନ ଥିଲା। ଏହି କଥାକୁ ଗଜପତି ସହିପାରିନଥିଲେ। ଅପମାନର ପ୍ରତିଶୋଧ ନେବା ପାଇଁ କାଞ୍ଚି ରାଜ୍ୟ ଉପରେ ଆକ୍ରମଣ କଲେ ଗଜପତି। ହେଲେ କାଞ୍ଚି ରାଜାଙ୍କ ସୈନ୍ୟ ଆଗରେ ବର୍ତ୍ତି ପାରିଲା ନାହିଁ ଗଜପତିଙ୍କ ସେନାବାହିନୀ। ରାଜା ପୁରୁଷୋତ୍ତମ ଦେବ ଦୁଃଖରେ ଭାଙ୍ଗିପଡ଼ି ଜଗନ୍ନାଥଙ୍କ ପାଖରେ ଗୁହାରି କରି ପୁଣି ଥରେ ବାହାରି ପଡ଼ିଲେ ଯୁଦ୍ଧକ୍ଷେତ୍ରକୁ। ଏଠାରୁ ଆରମ୍ଭ ହୁଏ ଜଗନ୍ନାଥଙ୍କ ଲୀଳା। ଗଜପତି କିଛି ବାଟ ଅତିକ୍ରମ କରିବା ପରେ ମାଣିକ ନାମକ ଜଣେ ଗଉଡ଼ୁଣୀ ଗଜପତିଙ୍କୁ ଅଟକାଇଲେ। ଗୋଟିଏ ରତ୍ନମୁଦି ଦେଇ ପାଉଣା ମାଗିଲେ। ମାଣିକ ହାତରେ ଧରିଥିବା ରତ୍ନମୁଦିଟି ଜଗନ୍ନାଥଙ୍କର ହୋଇଥିବାରୁ ଆଶ୍ଚର୍ଯ୍ୟ ହୋଇଗଲେ ଗଜପତି। ଏ ମୁଦି ତୁମକୁ କିଏ ଦେଲା? ଏହି କଥା ପଚାରିଲେ ମାଣିକ ଗଉଡ଼ୁଣୀକୁ ରାଜା ପୁରୁଷୋତ୍ତମ ଦେବ। ସେଠାରୁ ମାଣିକ ଗଉଡ଼ୁଣୀ ଉତ୍ତର ଦେଲା ମହାରାଜଙ୍କୁ, କଳା ଘୋଡ଼ା ଓ ଧଳା ଘୋଡ଼ା ଚଢ଼ି ଦୁଇଟି ସୈନିକ ଏଇ ବାଟ ଦେଇ ଯାଉଥିଲେ। ମୋ ଠାରୁ ଦହି ପିଇଲେ। ସେ ରତ୍ନମୁଦିଟି ଦେଇ କହିଲେ, ପଛରେ ଆମ ଗଜପତି ଆସୁଛନ୍ତି, ସିଏ ଆମ ପାଇଁ ପଇସା ଦେବେ। ଗଜପତି ଆଶ୍ଚର୍ଯ୍ୟ ହୋଇଗଲେ। ବୁଝିଲେ, ଭକ୍ତର ମାନ ରଖିବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସି ରଣକ୍ଷେତ୍ରକୁ ଯାଇଛନ୍ତି। ଯୁଦ୍ଧରେ ବିଜୟ ସୁନିଶ୍ଚିତ ହୋଇ ଉତ୍ସାହର ସହିତ ଯୁଦ୍ଧ କଲେ କାଞ୍ଚି ରାଜାଙ୍କ ସହ। କାଞ୍ଚି ରାଜା ପରାସ୍ତ ହେଲେ। ଗଜପତି ପ୍ରତିଶୋଧ ପୂର୍ବକ ରଥଯାତ୍ରାରେ ଛେରା ପହଁରା କରୁଥିବା ସମୟରେ କାଞ୍ଚି ରାଜା କନ୍ୟାକୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ଗଜପତିଙ୍କୁ ମହାମନ୍ତ୍ରୀ କହିଲେ, ପଦ୍ମାବତୀଙ୍କ ପାଇଁ ତୁମେ ହିଁ ଉପଯୁକ୍ତ ପାତ୍ର। ଏହି କଥାକୁ ରାଜା ପୁରୁଷୋତ୍ତମ ଦେବ ସ୍ୱୀକାର କରି ପତ୍ନୀ ରୂପରେ ସ୍ୱୀକାର କଲେ ପଦ୍ମାବତୀଙ୍କୁ। ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।